ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ରାଜ୍ୟସଭାର ପ୍ରାର୍ଥୀ କରିଛନ୍ତି। ତେଣୁ ନିହାତି ପକ୍ଷେ ସାରା ଯୁବକମାନଙ୍କର, ଯେହେତୁ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଥିଲି, ତେଣୁ ସାରା ଯୁବକମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି ଆମ ଭଳିଆ ଗୋଟେ ପିଲାଙ୍କୁ ଆଣିକି ରାଜ୍ୟସଭାରେ ରଖିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି, ଆମେ ସମସ୍ତେ ଯୁବକମାନେ ଏହାକୁ ସ୍ୱାଗତ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ରହିଛି, ତାକୁ ନିହାତି ପକ୍ଷେ କରିବି। ଏତିକି ଆଜିର ଦିନରେ କଥା ଅଛି।
ଦାବିଦାର ଥିଲେ ବିଧାୟକ ପ୍ରାର୍ଥୀ ପାଇଁ।
ଆଜ୍ଞା, ଗୋଟିଏ କଥା କହି ରଖିବା ପାଇଁ ଚେଷ୍ଟା କରିବି। ଆପଣ ଜାଣନ୍ତୁ, ବିଜୁ ଜନତା ଦଳର ଜଣେ ହେଲେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ସମସ୍ତେ ହେଲେ କର୍ମୀ। ମୁଁ ସଦାବେଳେ ସମସ୍ତଙ୍କୁ ଗୋଟିଏ କଥା କୁହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନିନେବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଯାହା ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ଆସିଛୁ, ଆଗାମୀ ଦିନରେ ମଧ୍ୟ ତୁଲେଇବୁ। ଦି ସେଟ୍ରେ ନାମାଙ୍କନ ପ୍ରସ୍ତାବ ଭରିଲୁ। ପ୍ରଥମ ସେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଥିଲେ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିଲେ, ଆପଣଙ୍କର ମନ୍ତ୍ରୀ ଟୁକୁନି ସାହୁ ଥିଲେ, ରୀତା ସାହୁ ମହୋଦୟା ଥିଲେ, ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଥିଲେ। ଦ୍ୱିତୀୟ ସେଟ୍ରେ ନାମାଙ୍କନ ପତ୍ରରେ ରୁଦ୍ର ମହାରଥୀଠୁ ଆରମ୍ଭ କରି, ସୌଭିକ ବିଶ୍ୱାଳଠୁ ଆରମ୍ଭ କରି ଅନେକ ଏମଏଲଏ ମଧ୍ୟ ଆମର ନାମାଙ୍କନ ପତ୍ରରେ ଆଜି ଥିଲେ ଦ୍ୱିତୀୟ ସେଟ୍ରେ। ଆଜ୍ଞା ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ଶ୍ରୀମନ୍ଦିର ଐତିହ୍ୟ କରିଡରଠୁ ଆରମ୍ଭ କରି, ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତି କରଣଠୁ ଆରମ୍ଭ କରି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ମୁଖ୍ୟମନ୍ତ୍ରୀ ଭାବେ ବସାଇଯିବ ଏବଂ ବିଜୁ ଜନତା ଦଳ ହାତକୁ ବିଧାନସଭା ଏବଂ ଲୋକସଭା ଆସନକୁ କେମିତି ହାତେଇ ଦିଆଯିବ, ସେଥିପାଇଁ ଚେଷ୍ଟା ଜାରି ରହିଛି ଏବଂ ଚେଷ୍ଟା ଜାରି ରହିବ ଏବଂ ଆମେ ସଫଳ ମଧ୍ୟ ହେବୁ, ବିଜୟୀ ମଧ୍ୟ ହେବୁ। ଏଇଥିପାଇଁ ବିଜୟ ହେବୁ, 365 ଦିନ ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ଅଛି ଏବଂ ଲୋକମାନଙ୍କ ସହିତ କାମ କରୁଛି।
ଦେଖନ୍ତୁ, ଆପଣ କେତେ ଖୁସି ଅଛନ୍ତି, କାରଣ ଆପଣ ବିଧାୟକ ପ୍ରାର୍ଥୀ ପାଇଁ ଦାବିଦାର ଥିଲେ।
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ
ପରିକ୍ରମା ପ୍ରକଳ୍ପର ଦାୟିତ୍ୱ ମଧ୍ୟ ଥିଲେ, ତାକୁ ଗୋଟେ ସରପ୍ରାଇଜ।
ଆଜ୍ଞା, ସଦାବେଳେ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଆମ ଦଳର ନେତା। ଦଳର ନେତା ଯେତେବେଳେ ଯୋଉ ଦାୟିତ୍ୱ ମତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇଛି। ତେଣୁ ଶ୍ରୀକ୍ଷେତ୍ର ପୁରୀର ଯେତେବେଳେ ପ୍ରଗତି ଓ ବିକାଶର କାମ ଚାଲିଥିଲା, ସେଥିରେ ମତେ ସାମିଲ କରିବାର ସୁଯୋଗ ଦେଇଥିଲେ ପ୍ରଭୁଙ୍କ ଆଶୀର୍ବାଦରୁ। ଆଜି ଶ୍ରୀକ୍ଷେତ୍ର ପୁରୀର ବିକାଶ ଧାରା ଆପଣ ତ ଦେଖୁଥିବେ, ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ତେଣୁ ପୁଣି ଗୁରୁ ଦାୟିତ୍ୱ ଦେଇଛି। ମୁଁ ଆଜ୍ଞା ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଥିଲେ ଖୁସି ଥିଲି, ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି ମଧ୍ୟ ଖୁସି ଅଛି।
ଆପଣ ବିଧାନସଭା ଆସିପାରିବେନି, ଆପଣ ଯୋଉଟା ବିଧାନସଭା
ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶା, ଆଜ୍ଞା, ସାରା ଓଡ଼ିଶାର ସ୍ୱରକୁ ଉତ୍ତୋଳନ କରିବା ପାଇଁ କେନ୍ଦ୍ରରେ ମତେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମତେ ରାଜ୍ୟର ଦାୟିତ୍ୱ ଦେଇଛନ୍ତି। ସାରା ବିଶ୍ୱବାସୀଙ୍କ ପାଖରେ ଦେଖିବେ ଆପଣ ଯେ କେନ୍ଦ୍ରରେ କିପରି ଆମର ସ୍ୱର ଉତ୍ତୋଳନ କରାଯିବ, ଓଡ଼ିଶାର ସ୍ୱରକୁ। ସେଥିପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ, ଯିଏକି ଗୋଟେ ଶ୍ରୀକ୍ଷେତ୍ର ପୁରୀରୁ ଯୁବକ ସମାଜକୁ, ଯୋଉ ଗୋଟେ ଗରିବ ଶ୍ରେଣୀର ଯୁବକମାନଙ୍କୁ ଆଗକୁ ପ୍ରମୋଟ କରିବାର ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଧନ୍ୟବାଦ।
ଗୋଟେ ବାର୍ତ୍ତା ଦେଲେ କି ଯୋଉମାନେ ଦଳ ପାଇଁ ଡେଡିକେସନ ରହିଛନ୍ତି।
ନିହାତି ପକ୍ଷେ ଆଜ୍ଞା, ତୃଣମୂଳ ସ୍ତରରେ ଛାତ୍ର ସଂଗଠନଠୁ ଆରମ୍ଭ କରି, ଯୁବ ସଂଗଠନଠୁ ଆରମ୍ଭ କରି, ଓଡ଼ିଶା ମୋ ପରିବାରଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଆମେ କାର୍ଯ୍ୟକ୍ରମ କରୁଥିଲୁ। ନିହାତି ପକ୍ଷେ ଅନେକ ଯୁବକମାନେ ଯେଉଁମାନେ ବିଜୁ ଜନତା ଦଳରେ କାମ କରୁଛନ୍ତି, ସେମାନେ ମଧ୍ୟ ଦେଖିବା ଦରକାର ଆଉ ଜାଣିବା ଦରକାର ଯେ ବିଜୁ ଜନତା ଦଳରେ ଯିଏ ନିସ୍ୱାର୍ଥପର ଭାବେ ସେବା କରେ ଏବଂ ଲୋକମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଏ, ଆଗାମୀ ଦିନରେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳ ରଖିଛନ୍ତି, ଯୋଉଟାକି ଉଦାହରଣ ଶୁଭାଶିଷ।
ଆପଣ ତ ନାମାଙ୍କନ ଦାଖଲ କଲେ, ଥାର୍ଡ କ୍ୟାଣ୍ଡିଡେଟ୍ କିଛି ସୂଚନା ଦିଆଯାଇଛି?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହିଛି, ଆମ ଦଳର ସଭାପତି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ନେବେ, ସେଇ ଅନୁସାରେ କାମ ହେବ। ଆଜି ଆମେ ଦୁଇ ଜଣ ନାମାଙ୍କନ ପତ୍ର କରୁଥିଲୁ, ଆଉ ନେକ୍ସଟ କିଏ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଆଲୋଚନା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।